ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ କରିବା ପାଇଁ ଯାଉଛି, ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଭିଡ଼ିଓଟା ହେଉଛି ପୁରା ଅଲଗା। ଆଉ ହେଉଛି ଏବେ ମୁଁ ଯାଉଛି ଆଉ ସେପଟେ ମା ଶୋଇଛନ୍ତି। ମାଆଙ୍କୁ ଗୋଟେ ପ୍ରାଙ୍କ ଭିଡ଼ିଓ କରିକି ମାଆଙ୍କ ସହିତ ଗୋଟେ ପ୍ରାଙ୍କ କରିବା ପାଇଁ ମୁଁ ଚାହୁଁଛି। ତ ବହୁତ ଦିନ ହେଲା ମୁଁ ଚେଷ୍ଟା କରୁଛି ମା ସହିତ ଗୋଟେ ପ୍ରାଙ୍କ କରିବି କରିବି ବୋଲି। ମୋତେ ଡର ଲାଗୁଛି କାଳେ ମା କାନ୍ଦିବେ, କାହିଁକିନା ମା ମୋତେ ବହୁତ ଭଲ ପାଆନ୍ତି ମୁଁ ଜାଣିଛି। ଆଉ କାଳେ କାନ୍ଦିବେ, ମନ ଦୁଃଖ କରିବେ ବୋଲି ମୁଁ କରିପାରୁନି। ତାଙ୍କ ପାଖକୁ ଯାଉଛି କିନ୍ତୁ କରିବା ପାଇଁ ମୋତେ ଡର ଲାଗୁଛି, ମୁଁ କରିପାରୁନି। ଏବେ ମୁଁ ଚେଷ୍ଟା କରୁଛି ମା ସହିତ ଯାଇ ଗୋଟେ ପ୍ରାଙ୍କ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ସେ ଶୋଇଛନ୍ତି, ଯାଉଛି ଆପଣଙ୍କୁ ଦେଖାଉଛି। କାମ କରୁନାହାନ୍ତି, ଏବେ ବନ୍ଦ କରିବି।
उसके जीते जी तुमने उसकी समाधि बनाई थी ना, इसलिए।
ମା, ଗୋଟେ କଥା ପଚାରି ଖରାପ ହେବେନି?
କଣ ହେଲା?
ଖରାପ ହେବେନି?
ହଁ, କହୁନୁ।
ଖରାପ
ଖରାପ କାଇଁ ଭାବିବୁ, କହୁନୁ।
ମୋ ନାଁରେ ଆପଣ କୋଉଠି କ'ଣ ଗପୁଛନ୍ତି?
ଗପିଛନ୍ତି? କାଇଁ, ମୁଁ କିଛି ଗପି ନାହିଁ ଲୋ ମା।
ମୋ ଦେହ କେମିତି ଆସିଲେ?
ନାଇଁ, ମୁଁ କୋଉଠି କିଛି ଗପି ନାହିଁ। କଣ ତୁ କାହା ଆଗରେ କହିଛୁ କହିଲୁ?
ମୋ ନାଁ କିଛି ଗପିନାହାନ୍ତି?
ନା, ମୁଁ କୋଉଠି ଗପି ନାହିଁ। ସେଇଠି ଗାଁରେ ମୁଁ କୋଉଠି କିଛି ଗପି ନାହିଁ ମା।
ଗାଁରେ ଲୋକ ମୋତେ କହିଲେ, 2-3 ଜଣ କହିଲେ,
କିଏ ମୁଁ ଏଇ କଣ କହିବି?
କହିଲେ ଏଇଠି ମୁଁ ଖାଇବା ପିଇବା ଠିକ୍ ସେ ଦଉନି। ଆଉ
ହେ ଭଗବାନ, ଜଗନ୍ନାଥଙ୍କୁ ହାତ ବଢ଼େଇ କହୁଛି, ମୁଁ ଏକଥା କୋଉଠି କଣ କହିନି। ନା, ରାଣ ଅଛି ଲୋ ମା, ତୋ ଝିଅ ଛୁଇଁ କହୁଛି, ମୁଁ ଜଗନ୍ନାଥଙ୍କୁ ହାତ ବଢ଼େଇ କହୁଛି, ଏକଥା ମୁଁ କହିଲି ମୋ ପାଟିରେ ପୋକ ପଡ଼ିବ।
କହିନାହାନ୍ତି ତାଙ୍କୁ। ଆଉ ଇଏ ଚ୍ୟାନେଲ ୟୁଟ୍ୟୁବ ଫ୍ୟୁଟ୍ୟୁବ ଖୋଲୁଛି, ମୋତେ ଲାଜ ଲାଗୁଛି, ଖାଲି ବାଧ୍ୟରେ ତା ପାଖରେ ରହିଛି।
ହେ ମହାପ୍ରଭୁ, ଦେଖିଲୁ, ମୁଁ ଏକଥା କହିବି, ଏଇଟା ବିଶ୍ୱାସ କରୁଛୁ ତୁ?
ତୁ କାହାକୁ ଗୋଟେ କହିଥିବୁ ବୋଲି ସେ କହୁଛୁ ନା।
କହିନାହାନ୍ତି?
ରାଣ ଅଛି ମୋର, କହୁଛି ଜଗନ୍ନାଥ ରାଣ କହ, ମୁଁ ଯଦି କହିବୁ ତୁ ଯାହା ନିୟମ କରି କହିବି।
ଆପଣ କଣ ୟୁଟ୍ୟୁବ ଖୋଲୁଛି, ମୋତେ ଲାଜ ଲାଗୁଛି।
ହାଁ, ନାଇଁ, ମତେ ମୁଁ ତ ତମକୁ କହିଲି, ମୁଁ ତମେ ତମର ଖୋଲ ଖୋଲ, ଇଏ କର, ଯାହା କର।
ୟୁଟ୍ୟୁବ ଫ୍ୟୁଟ୍ୟୁବ ଖୋଲୁଛି,
ମୁଁ
ମୋତେ ଲାଜ ଲାଗୁଛି, ମୁଁ ରହିବିନି ତା ପାଖରେ, ମୋତେ ଇଚ୍ଛା ହଉନି।
ତତେ କିଏ ସେ କଥା କହିଛି କହିଲୁ? ମୁଁ ତତେ
3ଟା ଲୋକ କହିଲେ ଏଠି।
ଏଟା ତ ସାନ ଟୋକା କହିଲା।
ଷଣ୍ଢ କହିଲା।
କେତେ ବିପିନା କଥା ତମକୁ କହିଲା? ମିଛ କଥା। ବିପିନା କଣ କହୁଛ? ବିପିନା ନା କଣ କହୁଛ?
ମୁଁ ଏକଥା ରାଣ ଅଛି ରେ ବାପା, ମୁଁ ଏକଥା ଜମା କୋଉଠି କହିନି। ମୁଁ କୋଉଠି କହିନି ଏକଥା, ସତ କଥା କହୁଛି, ମୋ ରାଣ ଅଛି ଜଗନ୍ନାଥ ରାଣ। ମୁଁ କହୁଛି ଆଖି ଛୁଇଁ କହୁଛି, ଏଇଠି ଆଖି ମାଟି ଫୁଟିଯିବ।
ଏଇଟା କ'ଣ ହେଇଗଲେ, ମରି ମୁରା ଗଲେ ମୋ ପୁଅକୁ ଆଉ ଗୋଟେ କୋଉଠି ବାହାଘର କରିଦିଅନ୍ତି, ଭଲ ହୁଅନ୍ତା। ଏଇଟା ବଞ୍ଚିକି ରାଗ ଚିଡୁଛି, ଏମିତି କହୁଛି।
ଏ କଥା କହୁନି। କିଏ ସେ କହୁନାହିଁ, କିଏ ସେ କହୁଛି ମତେ କହିଲୁ?
3ଟା ଲୋକ କଥା ଶୁଣୁଛି।
ସେ ଇଏ କହୁଛି ପରା।
ମୁଁ ତାକୁ ଯିବି ଯେତେବେଳେ, ଏଇଥର ମୁଁ ଗଲେ ତାକୁ ଡାକିକି ତାକୁ ପଚାରିବି, ମୁଁ ତୁ ମୋ ଘରେ କାହିଁ ନାଟ ଲଗାଉଛୁ? ମୁଁ ଏକଥା କହିପାରିବି? ତୁ ଏଇଟା ସମ୍ଭବପର କଥା କହୁଛୁ? ମୋ ଛାତି ଫାଟିଯିବ। କୋଉ ସେଇ ଠାକୁର, ଇଏ ରାଧାକୃଷ୍ଣ ଠାକୁରଙ୍କୁ ହାତ ବଢ଼େଇକି ମୁଁ କହୁଛି, ସନ୍ଧ୍ୟାବେଳ ପାଇଲେ ମିଛ କଥା ନା।
ଛୋଟ ଛୁଆ ନା, ହାତ ବଢେଇ କହିବୁ? ତୁ ଛୋଟ ଛୁଆ, ହାତ ବଢେଇ କହିବୁ?
ହାତ ବଢ଼େଇ କହିଲି ଚାଲ ଚାଲ। ମୁଁ ଯଦି ମତେ ଠାକୁର କତିକି ନେଇକି ଯିବ, ମୁଁ ଠାକୁର କତିକି କୋଉଦିନ ମୁଁ ଜମା ତୋ ନାଁରେ କୋଉଦିନ ଇଏ ଖୋଲୁଛୁ କଣ କରୁଛୁ ସେ କଥା ବି କହିନି।
ଆଇଠି ବସ, ଆଇଠି ବସ, ତିନ୍ତିକି ଆଇଠି ବସ।
ମୁଁ କାହାକୁ କିଛି କହିନି କୋଉଠି ରାଣ।
ନାଇଁ, ଆପଣ କହିଲେ ପୁଣି ସେ କ'ଣ ମୋବାଇଲ ଫୋବାଇଲ ସେ ଭିଡ଼ିଓ ଫିଡ଼ିଓ ଛାଡ଼ୁଛି, ମୋତେ ଲାଜ ଲାଗୁଛି, ଖାଲି ହାପିନା କ'ଣ କହିବ ବୋଲି ମୁଁ ଡରି କିଛି କହିପାରୁନି। ମୁଁ ସେ ଜାଗା ରହିବା ପାଇଁ ଚାହୁଁନାହିଁ, ତା ମୁହଁ ଦେଖିବା ମୋର ଇଚ୍ଛା ନାହିଁ,
ଏ କଥା କହିଛି ମୁଁ? ତୁ ମତେ ତା ନାଁଟା ମତେ କହିବୁ?
ତା ମୁହଁ ଦେଖ ଆଉ ମୋତେ ଖାଇବା ପିଇବାକୁ ଦବନି।
ଏଥରକ ଗଲେ ମୁଁ ତାକୁ ଡାକି, ନାଇଁ ନାଇଁ, ମୁଁ ତାକୁ
ତା ନାଁ ହଉଛି ସାନ ଟୋକା ପରା।
ଏ ସାନ ଟୋକା ମିଛରେ କାହିଁକି କହୁଛ?
ଡାକିକି ଆଣି। ନାଇଁ ନାଇଁ, ଏତେ କଥା ନାହିଁ। ସିଏ ଯିଏ ଲଗଉଛି ସେ ଆଁ ସେ
ତୁ ଫୋନ କରୁନୁ ସାନ ଟୋକାକୁ।
ସିଏ
କଣ କୁଣୁକୁଡ଼େ ମୁଁ ନାଇଁ କହ, ମୋ ଗୁଡ଼ ଭାଙ୍ଗୁଛି, ତୁ କାଇଁ ମୋ ଘରେ ନିଆଁ ଲଗଉଛୁ?
ଆଉ କାନ୍ଦୁଛନ୍ତି କାହିଁକି?
ଆଉ ମୁଁ ଯୋଉ କଥା ନୁହେଁ, ମୁଁ ମତେ ସେଗୁଡ଼ା ଭଲ ଲାଗେନି।
ଆଉ କହୁଛନ୍ତି
ମୁଁ ଯୋଉଗୁଡ଼ା କହିନାହିଁ ସେଗୁଡ଼ା ମତେ କହିଲେ ମତେ ମିଛ କଥା କହିଲେ କି ନାଇଁ?
କହିଲେ ଏଭଳିଆ ବୋହୂକୁ ବାହା କଲି, ମୋ ପୁଅକୁ ଗୋଟେ ଭଲ ପାଇଥାନ୍ତା ହେଲେ ଭଲ ହେଇଥାନ୍ତା।
ମୁଁ ମତେ ଏଗୁଡ଼ା ମିଛ କଥା କହିଲେ ମତେ ଏଗୁଡ଼ା ଭଲ ଲାଗେନି ସବୁ।
ଆଉ
ଯୋଉଗୁଡ଼ା ମୁଁ ନ କହିଛି ମୁଁ ଅଛି ତମକୁ କହୁଛି, ତୁ ତୋର ଖୋଲ, ଯିଏ ଯାହା କହିଲା କହିଲା। ବିପିନା ଥରେ ସେଇ ଇଏ କଥା କହିଥିଲା ବୋଲି ଆସିବ ଦୋକାନ ଯାଇକି ମୁଁ କହୁଥିଲି, 20 ଥର କହିଲେଣି।
ମୁଁ ଟାଇମରେ ଖାଇବାକୁ ଦଉନି କାଳେ ଆପଣଙ୍କୁ ଭଲ ଖାଇବାକୁ ଦଉନି, ଖାଇବାକୁ ଭଲ ଦଉନି କିଛି ନାହିଁ।
ଟାଇମରେ ଦଉନୁ। କଣ ମୁଁ କହିବି ତତେ କହୁଛି, ତୁ କହିବୁ ତା ନାଁ ମତେ କହିବୁ?
ତା ନାଁ ସାନ ଟୋକା ଟି?
ଏ ନାଇଁ, ମିଛ।
ମିଛ କଥା କାହିଁ? ନାଇଁ, ମୁଁ ଏଥର ଗଲେ ତାକୁ ପ୍ରମାଣ କରିବି, ଡାକିକି ନେଇ ପ୍ରମାଣ କରିବି।
ଆଉ ତୁ ସାନ ଟୋକା ପଚାରୁନୁ ଫୋନ କରିକି।
ନାଇଁ ନାଇଁ, ଏମିତି ଶୁଣୁ, ଏମିତି କରିବା ଅପେକ୍ଷା
ସେଇ କହିଲା ଖୁଲି ଖାଲି ଯାଇଥିଲା ଡେଲିଭରି ଟାଇମରେ, ମରିଯାଇଥାନ୍ତା ଭଲ ହେଇଥାନ୍ତା।
ସାନ ଟୋକା ଏକଟା କହିଛି।
କଣ କିଏ ସାନ କାଇଁ? ନାଇଁ ନାଇଁ, ଶୁଣୁ ଶୁଣୁ,
ମିଛରେ ବିପିନ ନା କାହିଁ କହୁଛ?
ସାନ ଟୋକା ତ କହିଛି,
ମୋ ଦିଅରଟା ସୁନା
କାଇଁ
ମୁଁ ତ କହୁଛି
ମୁଣ୍ଡାଟା।
ଶୁଣୁ, ନାଇଁ ନାଇଁ, ଶୁଣୁ ବାବା, ଇଏ ଯୋଉ ନାଟ ଲଗାଉଛନ୍ତି ଆମ ଘରେ, ତାକୁ ପ୍ରମାଣ କରିକି ଥାକ ଦେବାଟା ଠିକ ନା ନାଇଁ?
ସାନ ଟୋକା କହିବା। ଇରେ ସାନ ଟୋକା ତ ମତେ କହିଲା।
ହେ, ସାନ କହିଲେ ମିଛ କଥା କହୁଛୁ।
ରୁହ ଟିକେ, ମିଛରେ କାହିଁ କହୁଛ ନା?
ନାଇଁ, ଏ କଥାଟା ମୁଁ ପ୍ରମାଣ, ତୁ ତା ନାଁ କହିବୁ କି?
ମୋର ଆଉ କୋଉ ବୋହୂ ହେଇଥିଲେ ମୁଁ ଖୁସିରେ ଥାନ୍ତି।
ଆଉ ତତେ ମୁଁ କହିଲି ତୁ ତା ନାଁଟା,
ହେଲେ ସେ କହିଲା, ହେଲେ ଆଉ କୋଉ ବୋହୂ ହେଇଥିଲେ, ପୁଅ ବାହା ହେଇଥିଲେ ମୁଁ ଖୁସିରେ ଥାନ୍ତି, ୟା ପାଖରେ ମୁଁ ଖୁସିରେ ନାହିଁ।
ତତେ ମୁଁ କହୁଛି ତୁ ତା ନାଁଟା ମତେ କହିବୁ କି?
ଇରେ ତା ନାଁ।
ଏ ରୁହ ଟିକେ।
ଏଠି ତମେ କଥା ଚୁପ୍ ହେଇ ରହିଗଲା।
ଗୋରାଟା ନାହିଁ, କାଳି ବୋହୂଟାକୁ ବୋହୂ କରିକି ନେଇ ଆଇଲା। ଦେଖିକି ଗଲେ, ମୁଁ ଦେଖିପାରିଲିନି।
ଜାଣିଲୁ?
ଦେଖିଲା ବେଳେ ଗୋରା ଦେଖାଗଲା, କାଳି ବୋହୂଟା।
ଦେଖିଲା ବେଳେ ଦେଖିଲା
ସବୁ ଦେଖିଲେ ଏମାନେ ସବୁ କାଳି ବୋହୂଟାକୁ ଗୋରା
କଣ ମାନେ ଯାଇଥିଲେ? ଆମେ ତ କୋଉ ମାନୁକୁ ଆମେ କାହାକୁ ପଠେଇନୁ। ପଛରେ ଆମେ ଲାଷ୍ଟ ଆମର ଫାଇନାଲକୁ ଆମେ ପଠେଇଲୁ। ଆମେ କଣ କାହାକୁ ପଠେଇଥିଲୁ ଇଏ କରିବାକୁ ନା? ଖାଲି ସେତେବେଳେ ମୁଦି କଥା ମତେ କହିଲେ।
ଗୋରା ବୋହୂ ଆମେ
ମୁଦି କଥାଟା ଯେତେବେଳେ କହିଲେ,
କହିଲେ ଫଟୋରେ ଗୋରା ଦେଖା ହଉଥିଲା, ଭାବିଲୁ ଗୋରା ବୋହୂଟା, କାଳିଆ
ଫଟୋ ତ ଆମ ଫଟୋରେ ଆମେ ଫଟୋ ଦେଖିଥିଲୁ।
ଆଉ ତୁ ଦେଖିନଥିଲୁ, କଣ କରିଦେଲୁ?
କେତେବେଳେ ଫଟୋ ଦେଖିଥିଲୁ? ତୁ ଯାଇ ଦେଖିକି ଆସିଲା ପରେ।
କାଳି ନା। ଏବେ ଆପଣ କହୁଛନ୍ତି ମୁଁ କାଳିଟା, ପୁଣି ମୋ ସାଙ୍ଗେ ଗଲେ ଆପଣ ଲାଜ ଲାଗୁଛି କହୁଛନ୍ତି ନା ଆପଣ?
ମୁଁ ପରା କହୁଛି ତତେ, ତୁ କହ ତା ନାଁ।
ଇରେ ତା ନାଁ ପରା ସାନ ଟୋକା।
ଆଁ,
ଏ ରୁହ ଟିକେ, ରୁହ, ତମେ ସିରିୟସ୍ କଥାକୁ ଗେଲ ଖେଳ ନା ତ, ମତେ ଭଲ ଲାଗୁନି।
ଆରେ କହିଛି ପରା ସାନ ଟୋକା ସବୁ।
ନାଇଁ ଗେଲେ ମତେ ଏକରେ ଭଲ ଲାଗୁନି ତ ବାବା। ମତେ ଜଣ ଶୁଣିଲେ ମତେ ଭଲ ଲାଗୁନି।
ତୁ ସାନ ଟୋକା ଫୋନ କରୁନୁ, ଫୋନ କର ଏବେ।
ସାନ କଣ ଫୋନ କରିବୁ? ଏ କଥା ପଚାରିବି
ସେମାନେ ତାଙ୍କର ଖାଇବେ
ହଁ, ପଚାର।
ତ, ଏ କଥା ପଚାରିବି?
ସେ।
ନାଇଁ
ରୁହ ଟିକେ, ରୁହ ଟିକେ। ଫୋନ ବିପିନ କଣ ମୋ ଦିଅଟା ସୁନା ମୁଣ୍ଡଟା, ତା ନାଁ କାହିଁ କହିବାକୁ?
ନାଇଁ, ମୁଁ କହୁଛି ତୁ ତା ନାଁ କହିବୁ କି?
ମିଛଟା ମିଛ ତା ନାଁ କହୁଛ।
ତା ନାଁ ହଉଛି ସାନ ଟୋକା।
କହିଲେ ମୋ ପୁଣି କାଳିଟା, ମୋ ସାଙ୍ଗେ ଗଲେ ପୁଣି ଲାଜ ଲାଗୁଛି।
ଆରେ ଯେତେ ମୁଁ କହିଲି ତୁ ଏଇଟା ମତେ କହିବୁ କି ତା ନାଁ?
ତା ନାଁ ସାନ ଟୋକା ପରା।
ରହ ଗୋଟେ, ମତେ ସେଗୁଡ଼ା ଭଲ ଲାଗୁନି। ତୁ ଯଦି ନାଁ କହିବୁ ମୁଁ ପ୍ରମାଣ କରିଦେବି। ପ୍ରମାଣ କରିଦେଲା ପରେ ତତେ ତୁ ଥବୁ ମୁଁ ଥବି, ତାକୁ ଡାକିକିରି ମୁଁ ପ୍ରମାଣ କରିବି।
ଭଲ ମନ୍ଦ ଖାଇବା ପାଇଁ ଯାଉଛନ୍ତି ହୋଟେଲ ଫୋଟେଲ, ମୋ ସାଙ୍ଗରେ ନଉନାହାନ୍ତି।
କଣ ହେଇଛି? ଯୋଉ ମାଛ ଭାତ ଖାଉଛୁ, ହୋଟେଲରେ ଯାଉଛୁ, କହୁନ ତମେ ଯାଇକି ହୋଟେଲରେ ଖାଇଛ, ମତେ ନ ନେଇଛ।
କହିଲା
ଭିଡିଓ କରିକି ତମେ ଛାଡ଼ିଛ ଫେରେ କେମିତି ସେଟା ଇଏ ହେଇଛି?
ସବୁ କହିଛି ସାନ ଟୋକା।
ଲୁଗାପଟା ନିଜେ ନିଜେ କିଣୁଛନ୍ତି, ମତେ ଚିରା ମିରା ଦଉଛନ୍ତି ପିନ୍ଧିବା ପାଇଁ।
ସବୁ କହିଛି ସାନ ଟୋକା।
ଚିରାଟା ଅଛି, ମୁଁ ଚିରା ପିନ୍ଧୁଛି କି ଭଲ ପିନ୍ଧୁଛି, କଣ ଯୋଉ ଫଟୋ ଉଠି ଯାଉଛି ସେଇଟା କଣ ଲୋକଙ୍କ ଆଖି ଫୁଟି ଯାଇଛି?
ଫଟୋ ଉଠେଇଲା ବେଳେ ତୁ କହୁଛୁ, ଫଟୋ ଉଠେଇଲା ବେଳେ ତତେ ଭଲ ପିନ୍ଧି ଦଉଛନ୍ତି।
ନାଇଁ, ସେଗୁଡ଼ା କଣ ଲୋକଙ୍କର ଆଖି ଫୁଟି ଯାଇଛି?
ଏବେ
ଖାଇବାଟା ଯୋଉ ଭିଡିଓ ହଉଛି ସେଇଟା ଆଖି ଫୁଟି ଯାଉଛି?
ତୁ ବା କହୁଛୁ ସେଟା ଇଏ ବୋଲି।
ନାଇଁ ବା, କଣ କରା
ତୁ ବା କହୁଛୁ ଫଟୋ ଉଠେଇଲା ବେଳେ ଯୋଉ ମତେ ଭଲ କରି ପିନ୍ଧି ଦଉଛନ୍ତି।
ମୁଁ କହିଛି?
ସାନ ଟୋକା ତ କହିବା କଥା।
କହିଲେ ହାପିନା ପୁରା ରୁହ ଟିକେ, ସିରିୟସ୍ କଥା ଜୋକ୍ କରନି ତ, ଭଲ ଲାଗୁନି ମୋ ମନ ବି।
ଚିତ୍ତ କହିଛି ନା ନାଇଁ?
କହିଲେ ମୋ ପୁଅ ତ ପୁରା ସ୍ତ୍ରୀ ବୁଦ୍ଧି ହେଇକି ରହିଛି, ମୁଁ କାହାକୁ କହିବି କହିଛନ୍ତି। ମା କାନ୍ଦନ୍ତିନି ମା।
ଯୋଉଗୁଡ଼ା ମୁଁ ନ କହିଛି ମୋର ସେଗୁଡ଼ା କହିଲେ ମତେ ଭଲ ଲାଗେ। ମୁଁ ଯୋଉଗୁଡ଼ା କହିନି ମତେ କହିକି ମୁଁ ଏଗୁଡ଼ା କହି କହି କେମିତି
ମାନେ ଆପଣ ମତେ ଭଲ ପାଆନ୍ତି ନା ନାଇଁ କୁହନ୍ତୁ? ଏ ମା, ମୋ ସତରେ ଭଲ ପାଆନ୍ତି ନା ଆପଣ? ବାହାର ଲୋକଟେ ମୋର କଣ ଯାଏ କେତେ ଆସେ କେତେ, ମୋ ମା ମତେ ଭଲ ପାଇଲେ ହେଇଗଲା।
ନାଇଁ, ବାହାର ଲୋକଟା ଆଇକି କହିବ, କହିଲେ ଥରୁ ତିନି ଥର କହିଲେ ମୋ ଘରଟା ଭାଙ୍ଗିବ ନା ନାଇଁ?
ମା
ମୋ ଘରଟା ଭାଙ୍ଗିବନି?
ନାଇଁ, ସେ ମଜାକରେ ସେ କହୁଥିଲା ଛାଡ଼ିବ ବୋଲି।
ମା ଏଇଠି ଦେଖ, ଭିଡିଓ ହଉଛି ମା। ଏ ପ୍ରଙ୍କ ତମେ ବା ସମୁଦ୍ର ସାଙ୍ଗରେ ପ୍ରଙ୍କ କରୁଥିଲ ଫୋନରେ, ମୁଁ ଆପଣ ସାଙ୍ଗରେ ପ୍ରଙ୍କ କରିଦେଲି। ଦେଖନ୍ତୁ ସାଡେ ଭିଡିଓ। ମମି ବନିଗଲେ ପ୍ରଙ୍କ। ଆଜି ବଢିଆ। ମୁଁ କେତେ ଦିନ ହେଲା ଭାବୁଥିଲି ମା ସାଙ୍ଗରେ ପ୍ରଙ୍କ, 5-6 ଦିନ ହେଲା। ରାତିରେ ମନେ ଅଛି ନା, ସେ ଘର ଖଟରେ ଯାଇକି ବସିଲି, ମୋବାଇଲ ଧରିଲି, ସବୁ କଲି। ଏ ଛୁଆଟା ଉଠିଲା, ମୁଁ ଚୁପଚାପ ପଳେଇ ଆଇଲି। ହେଲା, ରାତିରେ ଶୋଇବା ପାଇଁ ଅଛି କରି ମା ସହିତ ପ୍ରଙ୍କ।
ମତେ ମିଛ କଥା ମତେ ଖାଲି ମତେ।
ମା ମୋର କାନ୍ଦିବ ହେଲା, ମୋ ଡର ଲାଗୁଛି ମା କାନ୍ଦିବ କାଳେ କଣ କହିବ। ନା ପ୍ରଙ୍କ କରିନଥିଲି। କେମିତି ଲାଗିଲା ପ୍ରଙ୍କ? ସମୁଦୁଣୀ ସାଙ୍ଗରେ ପ୍ରଙ୍କ କରିଥିଲ ନାଇଁ ଫୋନରେ? ନଲୋ, ମୋ ମା ମତେ ବହୁତ ଭଲ ପାଏ ହେଲା। ଯେତେବେଳେ ମୁଁ ମେଡିକାଲରେ ପଡ଼ିଥିଲି, ମୁଁ ଫୁଲି ଫାଲି ଯାଇଥିଲି, କାଳେ ମୋ ମା ମୋ ବୋହୂର କଣ ହେଇଯିବ ବୋଲି ମୋ ମା ବହୁତ କାନ୍ଦିଛନ୍ତି, ମୋ ବାପା, ମୋ ବୋଉ।
ମୁଁ ଯେତେବେଳେ ଅଇଲି ତତେ ଦେଖିଲି କି ମୋ 2 ଦିନ ମୋ ଛାତି ଯେମିତି ଫାଟିଗଲା ଦେଖାଗଲା। ମୋ ଖାଇବା ପିଇବା ମତେ ବି ହେଲାନି। ମୁଁ କ'ଣ ଇଏ କେମିତି ହେଇଛି, କେମିତି କ'ଣ ହବା? ମୁଁ ଖାଲି ସେଇ ଇଏରେ ମୁଁ କହିଲି ତୁ ଏତେ ଡେରି କରନା, ତୁ ଶୀଘ୍ର ଶୀଘ୍ର ସାଇବୁ, ଶୀଘ୍ର ଶୀଘ୍ର ସାଇବୁ, ଏକଥା ମୁଁ କହିନି।
ହଁ,
ଆଉ ମୁଁ ଫେର କହିଲି କ'ଣ ସେ ଫୁଲି ଫାଲି ଯାଇଥିଲା, ମରି ଯାଇଥାନ୍ତା, ଭଲ ହେଇଥାନ୍ତା।
ମୋ ମା ବହୁତ କାନ୍ଦିଛନ୍ତି, ମୋ ମାଉସୀ, ମୋ ବାପା, ମୋ ବୋଉ ଆଗରେ ମୋ ମା ଖାଲି ଭେଁ ଭେଁ କାନ୍ଦିଲେ। କୋଉ ଜନ୍ମରେ କଣ କରିଥିଲି, ମତେ ମୋ ବୋହୂ ମିଳିଛି, ତାକୁ ଛଡ଼େଇକି ନିଅ ନା ଠାକୁରେ। ମୋ ମାକୁ ପ୍ରଙ୍କ କରିଦେଲି, ପ୍ରଙ୍କ। ମୁଁ ଏଇ ପ୍ରଙ୍କଟା କରିବି ବୋଲି ବହୁତ ଦିନ ହେଲା ଭାବିଲିଣି।
ଆବେ ପ୍ରଙ୍ଗ ନୁହେଁ, ପ୍ରାଙ୍କ।
ଆଁ।
ପ୍ରାଙ୍କ। ମୁଁ ହସି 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 କରିଲିଣି। ପ୍ରାଙ୍କକୁ ମୁଁ ପ୍ରାଙ୍କ କହୁଥିଲି, ପ୍ରାଙ୍କ। ହଉ, ଯାହା ତ ଗୋଟେ କହିଲି ଇଂଲିଶରେ ଆଉ ହେଲା।
ମୋ ମା କାନ୍ଦିବ ବୋଲି ମୁଁ କେତେ ଦିନ ହେଲା ଭାବୁଛି କରିବି କରିବି ତମ ଭାଷାରେ ପ୍ରାଙ୍କ, କିନ୍ତୁ କରିପାରୁନଥିଲି ମୋ ମା କାନ୍ଦିବ ବୋଲି। ମୋ ମା ଆଜି କି କି ଭାଷା କହିଛି ଲୋ ଭିଡ଼ିଓରେ, କି କି ଭାଷା ମୋ ମାଟା। ଆଜିର ଭିଡ଼ିଓ ସଇଲା, ପ୍ରାଙ୍କ ଭିଡ଼ିଓ ସଇଲା। ମା ହସିଦିଅନ୍ତୁ। ସମୁଦୁଣୀ ସାଙ୍ଗରେ ପ୍ରାଙ୍କ କରିବି ବୋଲି କହୁଥିଲେ, ପୁଣି ପ୍ରାଙ୍କ କହିଲି ପ୍ରାଙ୍କ। ହଉ ଟାଟା। ଆମ ପ୍ରାଙ୍କ କେମିତି ଲାଗିଲା ଆମମାନଙ୍କୁ ଜଣାଇବେ। Bye bye.